କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅନ୍ତର୍ଗତ ଅଧମୁଣ୍ଡା ଗ୍ରାମ ପଞ୍ଚାୟତ ଅଧୀନ ଶୋରିଙ୍ଗପଦର ଗ୍ରାମ ପଞ୍ଚାୟତର ଧରଣୀପଡ଼ା ରାସ୍ତା ଗତ କିଛିଦିନର ବର୍ଷା ପାଣିରେ ପାଣି ଜମି କାଦୁଅ ବା ଅତି ଶୋଚନୀୟ ଖରାପ ହୋଇଥିବାରୁ, ଯାହାଫଳରେ ସ୍ଥାନୀୟ ଲୋକେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବା ସ୍କୁଲ ଯିବା ପାଇଁ ଛାତ୍ରଛାତ୍ରୀ କାଦୁଅରେ ବହୁ କଷ୍ଟରେ ଉକ୍ତ ରାସ୍ତା ଦେଇ ଯାତାୟାତ କରୁଛନ୍ତି ବା କୌଣସି ଗର୍ଭବତୀ ମହିଳା କିମ୍ବା କୌଣସି ସିରିୟସ୍ ପାଇଁ ଆମ୍ବୁଲାନ୍ସ ମଧ୍ୟ ଯାଇପାରୁନାହିଁ ବୋଲି ଗ୍ରାମ୍ୟ ଲୋକେ ମତ ପ୍ରକାଶ କରିଛନ୍ତି। ଏବଂ ଉକ୍ତ ଗ୍ରାମର ପୋଖରୀକୁ ଗ୍ରାମର ଲୋକେ ଗାଧୋଇବା ପାଇଁ ଯିବା ପାଇଁ ଉକ୍ତ ରାସ୍ତା ମଧ୍ୟ କାଦୁଅ ବା ଶୋଚନୀୟ ହୋଇ ପଡ଼ିରହିଛି, ଯାହାଫଳରେ ବୃଦ୍ଧା ବ୍ୟକ୍ତିମାନେ ଗାଧୋଇବା ପାଇଁ ଯିବା ସମୟରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସୂଚନା ଅନୁଯାୟୀ, ମାଣିଂଠାରୁ ପାଷ୍ଟିକୁଡ଼ି ଯିବା ପିଡବ୍ଲ୍ୟୁଡି ରାସ୍ତାଠାରୁ 1 କିଲୋମିଟର ଦୂରରେ ଏହି ଶୋଚନୀୟ ରାସ୍ତା ଅବସ୍ଥିତ। କିନ୍ତୁ ସ୍ଥାନୀୟ ସମିତି ସଭ୍ୟା ଶ୍ରୀମତୀ ଶର୍ମିଷ୍ଠା ମାଝୀ ଅନେକ ଥର ବ୍ଲକ ପ୍ରଶାସନକୁ ଲିଖିତ ଅଭିଯୋଗ କରିଛନ୍ତି, ହେଲେ ଏ ପର୍ଯ୍ୟନ୍ତ କିଛି ସୁଫଳ ମିଳିନାହିଁ ବୋଲି ସୂଚନା ପ୍ରକାଶ କରିଛନ୍ତି। ରାଜ୍ୟ ସରକାର ବା କେନ୍ଦ୍ର ସରକାରଙ୍କ ଅନେକ ଯୋଜନା କାହା ପାଇଁ ହେଉଛି, ଯାହାଫଳରେ ପ୍ରତ୍ୟେକ ଗ୍ରାମର ରାସ୍ତା, ସ୍କୁଲ, ପାଣି, ବିଜୁଳି ଏପରି ଅନେକ ଯୋଜନା ରହିଛି। କିନ୍ତୁ ଆଜି ଶୋରିଙ୍ଗପଦର ଗ୍ରାମର ଧରଣୀପଡ଼ା ରାସ୍ତା ବା ପୋଖରୀକୁ ଯିବା ରାସ୍ତା ଅତି କାଦୁଅ, ଶୋଚନୀୟ ଖରାପ ହୋଇଥିବାରୁ ଅଞ୍ଚଳବାସୀ ଦୁଃଖ ପ୍ରକାଶ କରିଛନ୍ତି। ଅନେକ ନେତା, ମନ୍ତ୍ରୀ ବା ପ୍ରଶାସନ ଅଧିକାରୀଙ୍କୁ ଯେତେ ଗୁହାରି କରିଥିଲେ ସୁଦ୍ଧା କର୍ଣ୍ଣପାତ କରୁନାହାନ୍ତି ବୋଲି ସ୍ଥାନୀୟ ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି ଏବଂ ଜିଲ୍ଲା ପ୍ରଶାସନ ବା ବ୍ଲକ ପ୍ରଶାସନକୁ ଗୁହାରି କରିଛନ୍ତି ଯେ ଯେଉଁ ପ୍ରକାରେ ମଧ୍ୟ ଉକ୍ତ ରାସ୍ତାଗୁଡ଼ିକୁ ମରାମତି ବା ନିର୍ମାଣ କରିବା ପାଇଁ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ତେବେ ଏବେ ଦେଖିବାକୁ ବାକି ରହିଲା, ଜିଲ୍ଲା ପ୍ରଶାସନ ବା ବ୍ଲକ ପ୍ରଶାସନ ପକ୍ଷରୁ କିପରି ଶୋରିଙ୍ଗପଦର ଗ୍ରାମର ରାସ୍ତା ପାଇଁ କି ପଦକ୍ଷେପ ନେଉଛନ୍ତି, ଆଗାମୀ ଦିନରେ ଜଣାପଡ଼ିବ।
ମ୍ୟାଡ଼ାମ୍, ଆପଣଙ୍କର ପରିଚୟ?
ମୋର୍ ନାଁ ଶର୍ମିଷ୍ଠା ମାଝୀ, ଅଧମୁଣ୍ଡା ଜିପି ସମିତି ସଭ୍ୟ।
ବର୍ତ୍ତମାନ ଆପଣଙ୍କର ଶୋରିଙ୍ଗପଦର ଗାଁର ଧରଣୀପଡ଼ା ଏବଂ ବନ୍ଦକୁ ଯେନ୍ ଯିବା ରାସ୍ତା ଏତ୍କି କାଦୁଅରେ ଏଇଟା ଅଛନ୍, ସେଥିର୍ଲାଗି ସେ ପଡ଼ାର ଲୋକମାନେ ଅଭିଯୋଗ କରୁଛନ୍। ଇ ଉପରେ କାଣା କହିବେ?
ଇ ବାବଦରେ ତ ମୁଇଁ ଥରେ ଆଗରୁ ଚେୟାରମ୍ୟାନ୍ ସାର୍ ଯେତେବେଲେ ଫିଲ୍ଡ ଡ୍ୟୁଟିରେ ଆସିଥିଲେ, ସେବେଲେ ବି ମୁଇଁ ଜଣେଇଥିନି ଯେ ଆମର୍ ଗାଁ ଏନ୍ତା ଅସୁବିଧା ହଉଛେ ବୋଲିକରି। ଗୋଟେ ବର୍ଷ ହେଇଗଲା, ଆରୁ ଯେତେ ଥର ବି ବାର ବାର ମୋତେ କହି ଆସୁଛନ୍, ସେ କଥା କହିଲେ ବି କିଛି
ଆକ୍ସନ୍ ପ୍ଲାନ୍ କରି କରି ଦେଇଛନ୍?
ଦିଆହେଇଛି।
ବି କୌଣସି
କୌଣସି ପଦକ୍ଷେପ ନେଇ ନେବା।
ଠିକ୍ ଅଛି। କାଣା?
ବାସନ୍ତୀ ଜାନି ଆଜ୍ଞା, ଧରଣୀସାଲପଡ଼ା, ଶୋରିଙ୍ଗପଦର।
କାଣା ମା, ଏଇଟା ରାସ୍ତା କାଦୁଅ ଚିକଲି କରି ପଡ଼ିছে, ଏଇ ଉପରେ କାଣା?
ଆଜ୍ଞା, 10-20 ବର୍ଷ ବି ହେଲାନ, ଆମର ଇ ରାସ୍ତା ଗୋଟେ କେତେ ଅସୁବିଧା ହେଇଛେ। ହେନ୍ତା ବି ତ ମନ୍ତ୍ରୀ MLA ମାନେ ଆସୁଛନ୍ ନେଇକି, କେତେବେଲେ ବି କିଛି ଦେଖି ନେଇ ପାରବା। ତାଙ୍କର ଆଁଖ କାନ ଯେନ୍ତା ଫୁଟି ଯାଇଛେ, ନିସ୍କି ଯାଇଛେ, ସେ ପରା ହେଇକିନା ନେଇକେ କିଏ ବି ଦେଖି ଚାହିଁକିନା ବି ରାସ୍ତା ଗୋଟେ।
ବର୍ତ୍ତମାନ ପିଲା ଛୁଆ ପାଠ ପଢ଼ି ଗଲା ବେଲେ କେତେ କରି ଯାଉଛନ୍?
କାଦୁଅ ଭିତରେ ଏକା ଢେଗଲି କରି ଏକା ଯାଉଛନ୍, ମାଡ଼ି ଖୁନ୍ଦି କରି କେତେ ନାନା ଅବସ୍ଥା ହେଇକରି। କେନ୍ ଗାଡ଼ି ଗୋଟେ, କେନ୍ ଦୁଃଖେ ସୁଖେ କେନ୍ ଆମ୍ବୁଲାନ୍ସ ଗୋଟେ, କେନ୍ କାଁଟା ଗୋଟେ ଆସିଲେ ବି ନେଇକେ ଯାଇ ନାଇଁ ପାରବା। ଏଇଟା ତ ଭାସି ଯାଉଛେ ଏମିତି ସେମିତି ବୋଲିକିନା ଏଇନାକେ ପଶି ନାଇଁ ପାରବା ନାଇଁ ପଡ଼ା ଭିତରକେ ଆଜ୍ଞା।
ଠିକ୍ ଅଛି ମା। ଆପଣଙ୍କର ନା କାଣା?
ମୁଖ ଜାନି।
କେନ୍ ଗାଁ?
ଶୋରିଙ୍ଗପଦର, ଧରଣୀସାଲ ପଡ଼ା।
ହଁ, କାଣା ଏଇଟା କାଦୁଅ ହେଇକରି ପାଣି ଜମିକରି ଅଛେ, କେତେ ଦିନ ହେଇଗଲା, କାଣା ଏଇ ଉପରେ କାଣା କହିବେ କହନ୍ତୁ? ରାସ୍ତା ଏ ଯେନ୍ ପାଣି ବସିଛେ, କାଦୁଅ ହେଇଛେ, ଏଇ ଉପରେ କାଣା କହିବେ କୁହନ୍?
ଆଜ୍ଞା, ଏଇଟା ତ ରୋଡ ହେବା ନା। ହଁ, 10, 15, 20 ବରଷ ହେଲା ନା।
ଏମିତି ହେଇକରି ପଡ଼ିଛେ।
ଏନ୍ତା ହେଇକରି ପଡ଼ିଛେ। ଯେ ଆସିଲା ପୁଣି ଖାଲି ଭୋଟ ଠୁକି ଠୁକି ନଉଛେ। ମେମ୍ବର ସରପଞ୍ଚ ପୁଣି ଗଡ଼ୁଛୁ, ସେଟା ପୁଣି କାମ ନି ଦେବା।
ପାଠ ପଢ଼ି ଯିବା ପିଲା ଛୁଆ କେନ୍ତା କରୁଛନ୍? ଏ ଭିତରେ ପାଣି ଢେଗଲି କରି ଯାଉଛନ୍?
ମାନେ ଢେଗଲି କରି ଯାଉଛେ ତାର।
ଠିକ୍ ଅଛି ବାବା। ଆପଣଙ୍କର ନା?
ମୋର ନାଁ ଭକ୍ତି ବୁଝିଆ।
କେନ୍ ଗାଁ?
ଶୋରିଙ୍ଗପଦର।
ଆଜି କାଣା ଶୋରିଙ୍ଗପଦରର ଆମର ଧରଣୀସାଲ ପଡ଼ାର ବର୍ତ୍ତମାନ ରାସ୍ତା ଇଏ ବହୁତ କଦର୍ଯ୍ୟ ହେଇଛେ, କେତେ ଦିନ ହେଲା ଏମିତି କଦର୍ଯ୍ୟ ହେଇକରି ଅଛି, ଆରୁ ସେ ଉପରେ କିଛି କହିବେ ବାପା?
15 ବର୍ଷ ହେଲାନି ଏନ୍ତା ହେଇକରି ପଡ଼ିକରି। ଆଉ ସରପଞ୍ଚ ମାନେ ବି ଯାହା କିଛି ମନକେ ବିଆପତି କଲା ବେଲକେ କି ମାନେ ଇଏ ମନ୍ତ୍ରୀ MLA ଆସିଲେ ବି ଦେଖାଲା ବେଲକେ ସେମାନେ ଖାଲି ଭୋଟର ଆଶାରେ ଯାଉଛନ୍ତି ନା, କିଛି କାମ କରବାକେ ନାହିଁ। ତ ପିଲା ଛୁଆ ମାଇକିନା ପିଲେ ଯାହା ଆସା ହେବାକେ ବହୁତ ଅସୁବିଧା ହେଉଛି।
ହଉଛି। ଠିକ୍ ଅଛି ବାବା।
କଳାହାଣ୍ଡିରୁ କେଶ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।